ପ୍ରଜାତନ୍ତ୍ରର ଜନ୍ମଦାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଅମର ଆତ୍ମା ପ୍ରତି ପ୍ରଣାମ ଜଣାଇ ଆଜିର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଏହି ଭବ୍ୟ ଏବଂ ବିରଳ ମଞ୍ଚରେ ଯିଏ ଉଦ୍ଘାଟକ ଭାବରେ ଉପସ୍ଥିତ ଅଛନ୍ତି, ସେ ଜଣେ ବୁଦ୍ଧିଦୀପ୍ତ ରାଜନୀତିଜ୍ଞ ଶ୍ରୀ ଅମିତ ଶାହାଜୀ, ମାନ୍ୟବର ମନ୍ତ୍ରୀ, ଗୃହ ଓ ସମବାୟ ବିଭାଗ, ଭାରତ ସରକାର। ମୁଖ୍ୟ ଅତିଥି ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଯିଏକି ଗତ 2 ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହେଇ ରହିଛନ୍ତି। ତାପରେ ଯିଏ ଉପସ୍ଥିତ ଅଛନ୍ତି, ଆଜି ପୌରୋହିତ କରୁଛନ୍ତି ଏହି ସଭାର, ସେ ହେଉଛନ୍ତି ଜଣେ କୃତବିଦ୍ୟ ଓଡ଼ିଆ ପୁଅ, ସମସ୍ତଙ୍କର ପରିଚିତ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଅଛନ୍ତି ଏବେ ଭାରତ ସରକାରଙ୍କର ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ। ଆଉ ଆଜିର ଯିଏ ସ୍ଥପତି ଏହି ଉତ୍ସବର, ଶ୍ରୀ ଭର୍ତ୍ତୃହରି ମହତାବ, ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁତ୍ର, ସୁଯୋଗ୍ୟ ପୁତ୍ର, ସିଏ ହେଉଛନ୍ତି ସାଂସଦ ରତ୍ନ। ତେଣୁ ଆମର ଏଇ ଯେଉଁ ମଞ୍ଚଟି ଅତ୍ୟନ୍ତ ବିରଳ, ଆଉ ସେଇ ବିରଳ ମଞ୍ଚରେ ମୋତେ ଆପଣମାନଙ୍କ ସମକ୍ଷରେ ପ୍ରଜାତନ୍ତ୍ର ବିଷୟରେ କିଛି କହିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଭର୍ତ୍ତୃହରି ବାବୁଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆପଣମାନେ ଏଠି ସୁଧୀ ସଜ୍ଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ଆହ୍ୱାନରୁ ଆପଣମାନେ ସମସ୍ତେ ନୀରବରେ ବସିଛନ୍ତି ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। 11 ବର୍ଷ ବୟସରୁ ପ୍ରଜାତନ୍ତ୍ର ପୃଷ୍ଠାରେ ନିଜକୁ ନିଜର ସାରସ୍ୱତ ଜୀବନ ଆରମ୍ଭ କରିଥିଲି, ସାରସ୍ୱତ ଯାତ୍ରା। ଆଜି 75 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଜାତନ୍ତ୍ରର ଜନ୍ମତିଥିରେ ମୁଁ ଯେ ଆପଣମାନଙ୍କ ସହ ଉପସ୍ଥିତ ହେଇ ଏହି ଉତ୍ସବର ଆନନ୍ଦ ଉପଭୋଗ କରିବି, ଏକଥା ଭାବିନଥିଲି ଏବଂ ସେଥିପାଇଁ ମୁଁ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଅତି ସଂକ୍ଷେପରେ କହିବାକୁ ଚେଷ୍ଟା କରୁଛି, କାରଣ ପ୍ରଜାତନ୍ତ୍ରର ଯେଉଁ 75 ବର୍ଷର ଯେଉଁ ସଂଘର୍ଷମୟ ଯାତ୍ରା, ତାକୁ ତ ସମସ୍ତେ ଟିକେ ଟିକେ କହିଲେଣି, ଆପଣ ଦେଖିସାରିଲେଣି। ବର୍ତ୍ତମାନ ବି ଆଉ ସମୟ ନାହିଁ ବେଶୀ। ମୋଟ ଉପରେ କଥା, ମୁଁ ପ୍ରଜାତନ୍ତ୍ର ବିଷୟରେ କହିବାର ଅର୍ଥ ତାର ଯେ ଜନ୍ମଦାତା ତାଙ୍କ ବିଷୟରେ ହିଁ ମୁଁ କହିବାକୁ ଯାଉଛି। ଡକ୍ଟର ହରେକୃଷ୍ଣ ମହତାବ ଜଣେ ଜମିଦାର ପୁଅ ଥିଲେ। ସେ ସମୟରେ ବ୍ରିଟିଶ ଅମଳରେ ରାଜା ଜମିଦାରମାନେ ଚାହୁଁନଥିଲେ ସ୍ୱାଧୀନତା। ସେମାନେ ବ୍ରିଟିଶ ରାଜର ଛତ୍ରଛାୟା ତଳେ ରହି ପ୍ରଜାମାନଙ୍କ ଉପରେ ନାନା ଅତ୍ୟାଚାର କରୁଥିଲେ, କଷଣ ଦେଉଥିଲେ, ଯାହାଫଳରେ ସାଧାରଣ ଜନଜୀବନରେ ଜାତୀୟ ଚେତନା ନଥିଲା ଏବଂ ନିଜର ଦାରିଦ୍ର୍ୟ ଓ ଶୋଷଣକୁ ସେମାନେ ଧରି ନେଉଥିଲେ ଯେ ଏହା ହେଉଛି ଭାଗ୍ୟ ଏବଂ ଭଗବାନଙ୍କର ଇଚ୍ଛା। ସେହି ସମୟରେ ପ୍ରଜା ଯେଉଁ ଜମିଦାର ପୁତ୍ରମାନେ ସବୁ ଥିଲେ, ରାଜା ଜମିଦାରମାନଙ୍କ ପୁତ୍ରମାନେ, ସେମାନେ ବଡ଼ ବଡ଼ କଲେଜରେ ପାଠ ପଢ଼ୁଥିଲେ, ବିଲାତ ଯାଉଥିଲେ, କଲିକତାରେ ପଢ଼ୁଥିଲେ, ବାରାଟ ଲହେଇକିରି ଆସୁଥିଲେ ବଡ଼ ବଡ଼ ପଦବୀରେ ରହିବାର ଉଦ୍ଦେଶ୍ୟରେ। ଠିକ୍ ସେହି ସମୟରେ ରେଭେନ୍ସା କଲେଜ ଥାଏ ସେତେବେଳେ, ଗୋଟେ ସମ୍ଭ୍ରାନ୍ତ କଲେଜ, ସବୁଠାରୁ ପ୍ରାଚୀନ କଲେଜ। ସେଇ କଲେଜରେ ଅନେକ ଜମିଦାର ପୁତ୍ର ପଢ଼ୁଥିଲେ। ତାଙ୍କ ଭିତରେ ମୁଁ ତିନି ଜଣ, ଦୁଇ ଜଣଙ୍କର ନାମ କହୁଛି। ସେ ହେଉଛନ୍ତି ଜଗତସିଂହପୁରର ଜମିଦାର ନବକୃଷ୍ଣ ଚୌଧୁରୀ ଏବଂ ଆଉ ଜଣେ ହେଉଛନ୍ତି ଭାଗୀରଥୀ ମହାପାତ୍ର, ଆଉ ଡଗରପଡ଼ା ଭଦ୍ରକର ଜମିଦାର ପୁତ୍ର ଡକ୍ଟର ହରେକୃଷ୍ଣ ମହତାବ। ସେମାନେ ସମସ୍ତେ ରେଭେନ୍ସା କଲେଜର ଛାତ୍ର ଥିଲେ। କିନ୍ତୁ ସେଇ ଛାତ୍ର ବୟସରେ ସେମାନେ ଯେତେବେଳେ ଏକାଠି ହେଉଥିଲେ, ସେମାନେ ଚିନ୍ତା କରୁଥିଲେ ଦେଶ କେମିତି ସ୍ୱାଧୀନ ହେବ। ସେତେବେଳେ ବୟସ କେତେ କମ୍ ସେମାନଙ୍କର ଏବଂ ବିଳାସ ବ୍ୟସନର ଜୀବନ, ତା ଭିତରେ ସେମାନେ ଚିନ୍ତା କରୁଥିଲେ ଯେ କେମିତି ଦେଶ ସ୍ୱାଧୀନ ହେବ ଏବଂ ସେଥିପାଇଁ ସେମାନେ ଗୋଟେ ଭିନ୍ନ ବାଟରେ ଯିବା ପାଇଁ ଚେଷ୍ଟା କରୁଥିଲେ। ଭାରତୀ ମନ୍ଦିର ବୋଲି ଏକ ଅନୁଷ୍ଠାନ ଗଢ଼ାଗଲା।
ଏବଂ ସେଇ ଅନୁଷ୍ଠାନରେ ଏମାନେ ହେଲେ ସଭ୍ୟ। ତାହା ଏକ ଦୁଃସାହସିକ କାର୍ଯ୍ୟ ଥିଲା ବୋଲି କୁହାଯାଏ, କାରଣ ତାହା ସରକାରଙ୍କ ବିରୋଧରେ କାର୍ଯ୍ୟ କରିବାକୁ ବ୍ରତୀ ହୋଇଥିଲା। ତେଣୁ ତାଙ୍କୁ ସେଥିରେ ସାହେବ ଶିକ୍ଷକମାନେ କହୁଥିଲେ, ଏମାନେ ହେଉଛନ୍ତି ଭିନ୍ନ ଗୋଷ୍ଠୀର ଛାତ୍ର ଏବଂ ସେମାନେ ନିଜକୁ କହୁଥିଲେ ଆମେ ହେଉଛୁ ମୁକ୍ତ ଚିନ୍ତକ, ଫ୍ରି ଥିଙ୍କର୍ସ। ତେଣୁ ଏଇଭଳି ଅବସ୍ଥାରେ ସେଇ ତିନି ଜଣ ଯାକ ସରକାର ବିରୋଧୀ ଆନ୍ଦୋଳନ ଚାଲୁ ରଖିବା ପାଇଁ ମନେ ମନେ ଇଚ୍ଛା କରୁଥିଲେ। ଏବଂ ଡକ୍ଟର ମହତାବ ତାଙ୍କର ଗୋଟେ ପିଲାଦିନରୁ ତାଙ୍କର ସୃଜନଶୀଳ ପ୍ରତିଭା ଥିଲା ଏବଂ କଲେଜ ଜୀବନରେ ମଧ୍ୟ ସେ ଲେଖାଲେଖି କରୁଥିଲେ, ଓଡ଼ିଆରେ ଲେଖୁଥିଲେ, ଇଂରାଜୀରେ ଲେଖୁଥିଲେ, ଦୁଇଟି ଯାକ ଭାଷାରେ ଖୁବ୍ ଦକ୍ଷ ଥିଲେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣେ ଲେଖକ, ସେ ଇଂରାଜୀରେ ଲେଖନ୍ତି, ଆପଣମାନଙ୍କ ଭିତରୁ ସମସ୍ତେ ଜାଣିବା ଉଚିତ। ତେଣୁ ଆମର ଏଇ ଯେଉଁ କିନ୍ତୁ କ'ଣ ହୁଏ, 1921 ମସିହାରେ ସରକାରୀ ଭାବେ କଂଗ୍ରେସ କମିଟି ଗଠନ କରାଗଲା। 1903ରେ ଉତ୍କଳ ସମ୍ମିଳନୀ ହୋଇଥିଲା। କିନ୍ତୁ ଏମାନେ ମଧୁବାବୁଙ୍କ ମୁହଁରୁ ସବୁବେଳେ ଓଡ଼ିଶା ଓଡ଼ିଶା ଶୁଣିକରି ଭାବୁଥିଲେ, ନାଇଁ ଆମେ ଭାରତ କଥା ଆଗ ଚିନ୍ତା କରିବା, ଭାରତ ପ୍ରଥମେ ମୁକ୍ତ ହେଲେ ତାପରେ ଯେଉଁ କଥା। ଯେତେବେଳେ 1921 ମସିହାରେ କଂଗ୍ରେସ କମିଟି ଗଠିତ ହେଲା, ସେଇଠି ହିଁ ଏଇ ଜମିଦାର ତିନି ପୁତ୍ରଙ୍କର ପାଠରେ ଡୋରି ବନ୍ଧା ହେଲା। ସେତେବେଳେ ସେମାନେ ଗ୍ରାଜୁଏଟ୍ ନଥିଲେ, କିନ୍ତୁ ସେମାନଙ୍କର ଅଗାଧ ଜ୍ଞାନ ଥିଲା। ସେତେବେଳେ ସେମାନେ ଡକ୍ଟର ମହତାବ ସେତେବେଳେ ମଳୟ ନାମକ ଗୋଟିଏ ହାତ ଲେଖା ପତ୍ରିକା ପ୍ରକାଶ କରୁଥିଲେ, ଇଂରାଜୀରେ ଗୋଟିଏ ପତ୍ରିକା ପ୍ରକାଶ କରୁଥିଲେ, ତା ନାଁ ଡଷ୍ଟବିନ୍। ସେଥିରେ ସବୁ ସରକାର ବିରୋଧୀ କଥାମାନ ପ୍ରକାଶ କରୁଥିଲେ, ଲୋକମାନଙ୍କ ଦୁଃଖ ଦୁର୍ଦଶା ବିଷୟରେ ଲେଖୁଥିଲେ। ଏହି ପରିପ୍ରେକ୍ଷୀରେ 1922ରେ ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ହରେକୃଷ୍ଣ ମହତାବ ବନ୍ଦୀ ହେଲେ। ବନ୍ଦୀ ହୋଇ ଅହମ୍ମଦନଗର ଜେଲରେ ରହିଲେ। କିନ୍ତୁ ଏ ଜେଲ ଯାତ୍ରା ତାଙ୍କ ପାଇଁ ଭାରି ଶୁଭଙ୍କର ହେଲା। ସେ ଜେଲ ଭିତରେ ଯେମିତି କୃଷ୍ଣ ଜନ୍ମ ହୋଇଥିଲେ ବନ୍ଦିଶାଳାରେ, ସେ ଜେଲ ଭିତରେ ରହି ପ୍ରଜାତନ୍ତ୍ରକୁ ଜନ୍ମ ଦେବାର ଚିନ୍ତା କଲେ। ଅର୍ଥାତ୍ ଚିନ୍ତା କଲେ ଯେ ଗୋଟିଏ ଖବରକାଗଜ ବା ସମ୍ବାଦପତ୍ର ବା ଗୋଟିଏ ପତ୍ରିକା ପ୍ରକାଶ ପାଇବା ଉଚିତ, ଯେଉଁଥିରେ ଜନମତ ପ୍ରକାଶ ପାଇବ, ନିଜର ମୁକ୍ତ ଚିନ୍ତାକୁ ପ୍ରକାଶ କରି ହେବ। ତେଣୁ ସେ ସେଇଟା ଚିନ୍ତା କରିଥିଲେ ଏବଂ ସେଠୁ ଜେଲରୁ ଯେତେବେଳେ ଆସିଲେ, ଦେଖନ୍ତୁ 1923 ମସିହାରେ କେତେ କମ୍ ବୟସରେ ସେ ପ୍ରଜାତନ୍ତ୍ରର ଜନ୍ମ ଉତ୍ସବ କଟକରେ ପାଳନ କଲେ। ଏବଂ କଟକରେ ପାଳନ କଲା ପରେ କିଛି ଅସୁବିଧା ହେଲା, ସେ ବାଲେଶ୍ୱରକୁ ଉଠାଇ ନେଲେ। ସେଠି ମଧ୍ୟ ନାନା ଅସୁବିଧା ହେଲା, କାରଣ ଡକ୍ଟର ମହତାବ ସେତେବେଳକୁ ଜମିଦାରୀ ଛାଡ଼ି ଦେଇଥିଲେ, ପଇସା ପତ୍ର ନଥିଲା ଏବଂ ସରକାରଙ୍କ ବିରୁଦ୍ଧରେ ସବୁବେଳେ ଲେଖିବା ଦ୍ୱାରା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ପ୍ରଜାତନ୍ତ୍ର ଅଳ୍ପ ଦିନ ପରେ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ଆପଣମାନେ ଭାବୁଥିବେ ଗୋଟେ ଏତେ ବଡ଼ ସ୍ୱପ୍ନ ଭଙ୍ଗ ହୋଇଥିବ ନା। ଯେତେବେଳେ ବନ୍ଦ ହେଇଗଲା, ତାଙ୍କର ସ୍ୱପ୍ନ ଆହୁରି ଦୃଢ଼ୀଭୂତ ହେଲା। ସେ ମନେ ମନେ ସ୍ଥିର କଲେ ଯେ ସୁଯୋଗ ପାଇଲା ମାତ୍ରେ ସେ ଆଉ ଥରେ ପ୍ରକାଶ କରିବେ। ଆପଣ ଖାଲି ଅନୁଧ୍ୟାନ କରନ୍ତୁ ଯେ ପ୍ରଜାତନ୍ତ୍ର ନାମକରଣରୁ ଆପଣ ଜାଣିପାରୁଥିବେ ଯେ ସେ ରାଜତନ୍ତ୍ରର ବିରୋଧ ଥିଲେ। ସେ ପ୍ରଜାତନ୍ତ୍ର ବା ପ୍ରଜାମାନଙ୍କର କେବଳ, ଜନସାଧାରଣଙ୍କର କିଭଳି ଉନ୍ନତି ହେବ, ସମସ୍ତେ କେବଳ କିଭଳି ଭଲରେ ରହିବେ, ନାଗରିକ ଅଧିକାର ପାଇବେ, ସେଇ ବିଷୟରେ ଚିନ୍ତା କରୁଥିଲେ। 23/4/1947 ଅଗଷ୍ଟ କ୍ରାନ୍ତି ପରେ ଡକ୍ଟର ହରେକୃଷ୍ଣ ମହତାବ ହେଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ। ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଓଡ଼ିଶାର ପ୍ରଧାନମନ୍ତ୍ରୀ। ଏବଂ ସେ ପ୍ରଧାନମନ୍ତ୍ରୀ ହେବା ପରେ ସେ ପୁଣି ଥରେ ପ୍ରଜାତନ୍ତ୍ରକୁ ପ୍ରକାଶ କଲେ ଏବଂ ପ୍ରକାଶ କରି ଚାଲିଲେ, ଆଉ ବନ୍ଦ ହେବାର ନାହିଁ। ଖାଲି ପ୍ରକାଶ କଲେ ନାହିଁ, ନିଜେ ସେଥିରେ ଅନେକ ଲେଖା ଲେଖିଲେ। ଆଉ ସେ ସମ୍ବାଦପତ୍ରର ଡେଫିନେସନ୍ କେବଳ ସମ୍ବାଦ ପରିବେଷଣ ନୁହେଁ, ତାହା ଜନମାନସକୁ ଉଦ୍ଦୀପ୍ତ କରିବ, ଜ୍ଞାନ ଦେବ, ଏଇସବୁ କଥା ଭାବି ସିଏ ନାନା କଥା ନିଜେ ନିଜେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଲେଖିବାକୁ ଆରମ୍ଭ କଲେ। ସେ ଲେଖକ ଥିଲେ, ବହୁତ ଉପନ୍ୟାସ, କାବ୍ୟ, କବିତା ଲେଖିଥିଲେ। ତାଠାରୁ ସବୁଠାରୁ ବଡ଼ କୃତି ହେଉଛି ଗାଁ ମଜଲିସ।
କଲୋକାଲ ଭାଷାରେ, ଗାଉଁଲି ଭାଷାରେ ସିଏ ପ୍ରତିଦିନ ଲେଖୁଥିଲେ କିଛି ନା କିଛି ପ୍ରସଙ୍ଗକୁ ନେଇ ବଡ଼ ଶାଣିତ ଭାବରେ। ଗାଁ ମଜଲିସ୍ ସେଇଟା ଭାରି ଆଦୃତ ହେଉଥିଲା ଏବଂ ସେଇ ଗାଁ ମଜଲିସକୁ ଏକାଠି କରିକିରି ଗୋଟିଏ ପୁସ୍ତକ କଲା ପରେ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ, ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ସୃଜନଶୀଳ ସାହିତ୍ୟ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ଡକ୍ଟର ମହତାବ କେବଳ ନିଜର ପୁରସ୍କାର ବା ନିଜର ଉନ୍ନତିରେ ସନ୍ତୁଷ୍ଟ ହୋଇନଥିଲେ, ସେ ଆଗକୁ ଚାହୁଁଥିଲେ, ଭବିଷ୍ୟତକୁ ଚାହୁଁଥିଲେ, କେମିତି ଆମର ଓଡ଼ିଶା ଆଗେଇବ। ସେଥିପାଇଁ ସେ ପ୍ରଜାତନ୍ତ୍ର ପୃଷ୍ଠାରେ ମୀନା ବଜାର ପିଲାମାନଙ୍କ ପାଇଁ, ଯୁବଜଗତ ଯୁବକମାନଙ୍କ ପାଇଁ, ନାରୀ ମହଲ ନାରୀମାନଙ୍କ ପାଇଁ ଏବଂ ଝଙ୍କାର ଗୋଟିଏ ଭାରି ଚମତ୍କାର ପତ୍ରିକାଟିଏ, ମାସିକ ପତ୍ରିକା, ସମ୍ଭ୍ରାନ୍ତ ମାସିକ ପତ୍ରିକା ପ୍ରକାଶ କଲେ ଆଧୁନିକ ଲେଖକମାନଙ୍କୁ ସେଥିରେ ଉତ୍ସାହିତ କରିବା ପାଇଁ। ବର୍ତ୍ତମାନ ପିଢ଼ିର ଯେଉଁମାନେ ଲେଖକ ଅଛନ୍ତି, ମୋ ପିଢ଼ି, ମୋ ଉପର ପିଢ଼ି ବା ମୋ ତଳ ପିଢ଼ି, ସେମାନେ ସମସ୍ତେ ନିଶ୍ଚୟ ଏଇ ପ୍ରଜାତନ୍ତ୍ରର ଜଠରରୁ, ପବିତ୍ର ଜଠରରୁ ଜନ୍ମ ଲାଭ କରିଛନ୍ତି। ତେଣୁ ଗୋଟିଏ ପତ୍ରିକା କେବଳ ଲେଖକ ଜନ୍ମ ଦେଇନାହାନ୍ତି, କ୍ରୀଡ଼ାବିତ୍, କଳାବିତ୍, ଚିତ୍ରକର, ନାନା ଲିଡରସିପ୍ ନେବା ପାଇଁ, ନେତୃତ୍ୱ ନେବା ପାଇଁ ସେ ଏ ପ୍ରଜାତନ୍ତ୍ର ପୃଷ୍ଠାରେ ହିଁ ତାର ସେ ଗୋଟିଏ ଗୋଟିଏ ବିଭାଗ ଖୋଲିଥିଲେ। ଏବଂ ଆଉ ଗୋଟିଏ ଅଭିନବ କଥା, ସେ ଭାରି ଆଧୁନିକ ଥିଲେ ଏବଂ ଅନ୍ଧବିଶ୍ୱାସ ନଥିଲେ, କିନ୍ତୁ ତା ସାଙ୍ଗରେ ସେ ପରମ୍ପରାକୁ ମଧ୍ୟ ସମ୍ମାନ ଦେଉଥିଲେ। ତେଣୁ ବିଶ୍ୱ ମିଳନ ବୋଲି ଗୋଟିଏ ଉତ୍ସବ ସେ ଆରମ୍ଭ କଲେ। ବର୍ଷକୁ 3 ଦିନ ସବୁ ସ୍ତରର, ସବୁ ବୟସର ଲେଖକମାନେ, କବିମାନେ, ପିଲାମାନେ, ବଡ଼ମାନେ ସବୁ ଏକାଠି ହେବେ, ଆଉ ବାହାରୁ ସବୁ ଆସିବେ, ଆଲୋଚନା ହେବ। ତେଣୁ ଜ୍ଞାନର ପ୍ରସାର ହେବ, କଳ୍ପନାର ଦିଗନ୍ତ ବିସାରୀ ହେବ। ତେଣୁ ଏଇଭଳି ଭାବରେ ସେ ଓଡ଼ିଶାର ପିଢ଼ି ପରେ ପିଢ଼ି ଗଢ଼ି ଦେଇ ଯାଇଛନ୍ତି। ଆଉ ସେଇ ଯେଉଁ ଗଢ଼ି ଦେଇ ଯାଇଛନ୍ତି, ସେମାନେ ଚାଲିଛନ୍ତି, ପ୍ରଜାତନ୍ତ୍ର ଚାଲିଛି। ତାଙ୍କର ସୁଯୋଗ୍ୟ ପୁତ୍ର ମଧ୍ୟ ପ୍ରଜାତନ୍ତ୍ରକୁ ଚଲେଇ ରଖିଛନ୍ତି। ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛାରେ ଏବଂ ଈଶ୍ୱର କରନ୍ତୁ, ବର୍ତ୍ତମାନ ଲୋକରଞ୍ଜନ ଆସିଗଲେଣି, ସେମାନେ ମିଶି ପ୍ରଜାତନ୍ତ୍ରକୁ ଆଗ ଭଳି ଆହୁରି ଭଲ ଭାବରେ ଚଲାନ୍ତୁ, ଝଙ୍କାର ଚାଲୁ। ଏବଂ କେବଳ ଧନର ଅଭିବୃଦ୍ଧି ହେଲେ ଗୋଟେ ରାଷ୍ଟ୍ରର ଅଭିବୃଦ୍ଧି ହୁଏ ନାହିଁ। ଯେତେବେଳେ ସାଂସ୍କୃତିକ ଅଭିବୃଦ୍ଧି ହୁଏ, ସେତିକି ବେଳେ ସର୍ବାଙ୍ଗୀନ ଉନ୍ନତି ହୁଏ। ଏତିକି ଥିଲା ପ୍ରଜାତନ୍ତ୍ରର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।